ଆପଣଙ୍କ ଝିଅ ଆଦ୍ୟାର କିଡନାପ୍ ପଛରେ ଥିବା ମାଷ୍ଟର ମାଇଣ୍ଡ ପୋଲିସ ନାଁ ଶୁଣି ଯେମିତି ଫେରାର ନ ହେଇଯାଉ।
ଇନ୍ସପେକ୍ଟର, ଆପଣ କାହା କଥା କହୁଛନ୍ତି? ଆକାଂକ୍ଷା? ଆଦ୍ୟାର କିଡନାପ ପଛର ମାଷ୍ଟରମାଇଣ୍ଡ ହେଉଛି ଆକାଂକ୍ଷା?
ହଁ, ଆକାଂକ୍ଷା ପଟ୍ଟନାୟକ ହେଉଛନ୍ତି ଆପଣଙ୍କ ଝିଅ ଆଦ୍ୟାର କିଡନାପ୍ ପଛର ମାଷ୍ଟର ମାଇଣ୍ଡ।
ସମର, ସମର, ସମର ଏମିତି କେବେ ବି ଡୋର୍ ଖୋଲା କରିକି ଯାଏନି, ସେ କୁଆଡ଼େ ଗଲା?
ଆକାଂକ୍ଷା ବୋଧେ ସେ ଆଖପାଖ କୋଉଠିକି ଯାଇଥିବେ। ହେଲେ ତମେ ଏଠି ଯୋଉ ପ୍ରମାଣ ରଖିଛ, ସେ ପ୍ରମାଣ କୋଉଠି ଅଛି? ଶୀଘ୍ର ବାହାର କର।
ବେଡ୍ ଭିତରେ ଥିବା ଷ୍ଟୋରେଜରେ ଅଛି, ମୁଁ ନେଇକି ଆସୁଛି। ଭାଇ, ଷ୍ଟୋରେଜ ଭିତରେ ସବୁ ପ୍ରମାଣ ଥିଲା, ହେଲେ କୁଆଡ଼େ ଗଲା ମୁଁ କିଛି ବି ବୁଝିପାରୁନି। ଭାଇ, ରିଚା ଆଉ ଜଗନ ତତେ ଯେଉଁ ସୁଟ୍ କରିଥିଲେ, ସେତେବେଳେ ସେ ଡକ୍ଟର ଆନନ୍ଦ ଗୋଟେ ଭିଡ଼ିଓ ସୁଟ୍ କରିଥିଲେ, ଆଉ ସେ ପ୍ରମାଣକୁ ମୁଁ ବହୁତ ସମ୍ଭାଳିକି ରଖିଥିଲି। ସେ ପେନ୍ଡ୍ରାଇଭ୍ କଥା ଛାଡ଼, ତା ଭିତରେ ତ କିଛି ବି ନାହିଁ।
ଆକାଂକ୍ଷା, ଆକାଂକ୍ଷା, ଏତେ ବ୍ୟସ୍ତ ହନି, ସମରକୁ କଲ୍ କର।
ହଁ ଭାଇ। ଭାଇ, ତା ଫୋନ୍ ତ ଲାଗୁନି।
ଆକାଂକ୍ଷା, ସେ ପିଲା ତୋ ସାଙ୍ଗ ନା?
ହଁ।
ସିଏ ତୋ ସହିତ ବେଇମାନି କରିଛି, କାହିଁକିନା ଟଙ୍କା ଦେଇ ଲୋକମାନଙ୍କୁ କିଣିବାରେ ରିଚା ହେଉଛି ମାହିର, ଆଉ ସେ ନିଶ୍ଚୟ ସମରକୁ ଟଙ୍କା ଦେଇ କିଣି ସାରିଛି।
ଅକ୍ଷୟ ବାବୁ, ଟିକେ ଧୀରେ କଥା ହୁଅନ୍ତୁ।
କ'ଣ ଧୀରେ କଥା ହେବି? ହଁ, କ'ଣ ଧୀରେ କଥା ହେବି? ଇଏ ଚାଲିଥିଲା ରିଚା ବିରୁଦ୍ଧରେ ଲଢ଼ିବା ପାଇଁ। ରିଚା କେତେ ମାରାତ୍ମକ ଇଏ କ'ଣ ଜାଣିନି? ତାପରେ ବି ଏମିତି ଭୁଲ କରିବାକୁ କେମିତି ଯାଉଥିଲା ସେ?
ଭାଇ, ସମର ସେମିତି ପିଲା ନୁହଁ, ସେ ଟଙ୍କା ଲୋଭରେ କେବେ ବି ନିଜକୁ ବିକ୍ରି କରିପାରିବନି।
ଚୁପ୍, ଏକଦମ ଚୁପ୍।
ଅକ୍ଷୟ ବାବୁ, ଘରକୁ ପୋଲିସ ଆସିଛନ୍ତି।
ଆସ।
ବାବା, ମା, ଦେଖ ନା, ଏ ପୋଲିସ ଅଙ୍କଲ ଆସି କେତେବେଳଠାରୁ ବସିଛନ୍ତି। ଆମମାନଙ୍କୁ ବାହାରକୁ ଯିବା ପାଇଁ ଦଉନାହାନ୍ତି, ସମସ୍ତଙ୍କ ଫୋନ୍ ବି ନେଇଯାଇଛନ୍ତି, ଆଉ ତମକୁ ଫୋନ୍ କରିବା ପାଇଁ ବି ଆମକୁ ଫୋନ୍ ଦେଲେନି।
ଅକ୍ଷୟ ବାବୁ, ମୁଁ ଆପଣଙ୍କୁ ହିଁ ୱେଟ୍ କରିଛି।
ଓକେ, ବଟ୍ ଫାଷ୍ଟ ମୋତେ କୁହନ୍ତୁ, ମୋ ଝିଅ କହିଲେ ଆପଣ ସମସ୍ତଙ୍କ ଫୋନ୍ ନେଇଯାଇଛନ୍ତି, ବାହାରକୁ କାହାକୁ ବି ଛାଡ଼ୁନାହାନ୍ତି, ଏମିତି କ'ଣ ପାଇଁ?
କନେଷ୍ଟବଳ।
ଏସବୁ କ'ଣ ଇନ୍ସପେକ୍ଟର?
ଅକ୍ଷୟ ବାବୁ, ମୁଁ ଏଇଥିପାଇଁ ସମସ୍ତଙ୍କ ଫୋନ୍ ଛଡ଼େଇ ନେଇଥିଲି ଆଉ ବାହାରକୁ କାହାକୁ ଯିବାକୁ ଦେଉନଥିଲି।
ମାନେ?
ଆପଣଙ୍କ ଝିଅ ଆଦ୍ୟାର କିଡନାପ୍ ପଛରେ ଥିବା ମାଷ୍ଟର ମାଇଣ୍ଡ ପୋଲିସ ନାଁ ଶୁଣି ଯେମିତି ଫେରାର ନ ହେଇଯାଉ।
ଇନ୍ସପେକ୍ଟର, ଆପଣ କାହା କଥା କହୁଛନ୍ତି? ଆକାଂକ୍ଷା? ଆଦ୍ୟାର କିଡନାପ ପଛର ମାଷ୍ଟରମାଇଣ୍ଡ ହେଉଛି ଆକାଂକ୍ଷା?
ହଁ, ଆକାଂକ୍ଷା ପଟ୍ଟନାୟକ ହେଉଛନ୍ତି ଆପଣଙ୍କ ଝିଅ ଆଦ୍ୟାର କିଡନାପ୍ ପଛର ମାଷ୍ଟର ମାଇଣ୍ଡ।
ଆଉ ହଁ, ତା ସହିତ ଆପଣଙ୍କର ଫରେନ୍ସିକ୍ ରିପୋର୍ଟ ଚେଞ୍ଜ କରିବାରେ ତାଙ୍କର ହିଁ ହାତ ଅଛି। ଆମ ପାଖରେ ତାକୁ ଆରେଷ୍ଟ କରିବା ପାଇଁ ଆରେଷ୍ଟ ୱାରେଣ୍ଟ ବି ଅଛି।
ଏସବୁ କ'ଣ ଇନ୍ସପେକ୍ଟର?
ଭାଇ, ମୁଁ ଇନ୍ସପେକ୍ଟରକୁ ସେତେବେଳୁ କହି କହି ଥକି ସାରିଲିଣି, ହେଲେ ସେ ମୋ କଥା ଶୁଣୁନାହାନ୍ତି।
ଦେଖନ୍ତୁ ଇନ୍ସପେକ୍ଟର, ଏସବୁ ମିଛ ମିଛ କଥା। ଆପଣଙ୍କୁ ଲାଗୁଛି ଆକାଂକ୍ଷା ଅପରାଧୀ ବୋଲି? କିଡନାପିଂ କେସ୍ରେ ତାଙ୍କ ହାତ ଅଛି? ନା ଇନ୍ସପେକ୍ଟର, ଏସବୁ ସମ୍ପୂର୍ଣ୍ଣ ରୂପେ ମିଛ କଥା।
ଇନ୍ସପେକ୍ଟର, ଆପଣ ହୋସ୍ରେ ଅଛନ୍ତି ତ? ଆକାଂକ୍ଷା ମୋ ଭଉଣୀ, ସେ ଏମିତି କେବେ ବି କରିପାରିବନି। ଆଉ ତା ଛଡ଼ା ସେ ଏମିତି କାହିଁ କରିବ? ସେ ତ ଆଦ୍ୟାକୁ ବହୁତ ଭଲ ପାଏ। ଆଉ ତା ଛଡ଼ା ମୋତେ ଗୋଟେ କଥା କୁହନ୍ତୁ, ଆକାଂକ୍ଷା ଏମିତି କରିଛି ବୋଲି ଆପଣଙ୍କ ପାଖରେ କିଛି ପ୍ରୁଫ୍ ଅଛି? ଦେଖାନ୍ତୁ। ମୋତେ ତ ଲାଗୁଛି ଆପଣ ବି ରିଚା ପାଖରେ ବିକ୍ରି ହେଇଛନ୍ତି।
ପ୍ରମାଣ ସହିତ ସାକ୍ଷୀ ବି ଅଛି। ହଁ, ଯେଉଁ ଜଗନ ଗୁଣ୍ଡାମାନଙ୍କୁ ଲଗେଇ ଆପଣଙ୍କ ଝିଅ ଆଦ୍ୟାକୁ କିଡନାପ୍ କରିଥିଲା, ସେ ନିଜେ ଥାନାରେ ଆସି ସରେଣ୍ଡର କରିଛି।
ସାର୍ ନମସ୍କାର, ମୋ ନାଁ ଜଗନ। ହୋଟେଲିୟର ଅକ୍ଷୟ ପଟ୍ଟନାୟକଙ୍କ ଝିଅଙ୍କର କିଡ଼ନାପିଂ କେସ୍ରେ ମୋର ବି ହାତ ଅଛି।
What?
ହଁ ସାର୍, ମୁଁ ସରେଣ୍ଡର କରୁଛି।
ସେ ଲିଖିତ ଆକାରରେ ବୟାନ ଦେଇଛି ଆଉ ଡିଟେଲିଂରେ ସବୁ କହିଛି। ଆକାଂକ୍ଷା ପଟ୍ଟନାୟକ କହିବା ଦ୍ୱାରା ସେ ଅପରାଧ କରିଛି।
ମିଛ, ଏସବୁ ମିଛ। ୟା ପଛରେ ନିଶ୍ଚୟ କିଛି ଷଡ଼ଯନ୍ତ୍ର ଅଛି। ଆଜି ଯଦି ଆଦ୍ୟା ବଞ୍ଚିକି ଆମ ପାଖକୁ ଫେରି ଆସିଛି ନା, ତାର କାରଣ ହେଉଛି ଆକାଂକ୍ଷା। ସେ ହିଁ ଜଗନ ନମ୍ବର ଆମକୁ ସେୟାର କରିଥିଲା, ତାପରେ ଆମେ ଲୋକେସନରେ ପହଞ୍ଚିଥିଲୁ। ମୋତେ ଗୋଟେ କଥା କୁହନ୍ତୁ, ଯଦି ଆକାଂକ୍ଷା ଏସବୁ କରିଥାନ୍ତା ତାହେଲେ ଜଗନ ନମ୍ବର ଆମକୁ କାହିଁକି ସେୟାର କରିଥାନ୍ତା?
ଯାହା କହିବା କଥା କୋର୍ଟରେ କହିବେ, ପୋଲିସକୁ ତା କାମ କରିବାକୁ ଦିଅନ୍ତୁ। ଚାଲ।
ଦେଖନ୍ତୁ ଇନ୍ସପେକ୍ଟର, ଶୁଣନ୍ତୁ ଇନ୍ସପେକ୍ଟର, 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 ଆରେ ମୋ କଥା ଶୁଣନ୍ତୁ ଇନ୍ସପେକ୍ଟର।